ଦେବେ ଆଉ କଣ ଦାବି ରହିଛନ୍ତି ଆଉ କଣ ପାଇଁ ଆସିଥିଲେ?
ନା କହିବାକୁ ପଡ଼ିବ କି? ମୋ ନାଁ ଚନ୍ଦ୍ରଶେଖର ରାଓ। ଆମେ ସବୁ ତେଲୁଗୁ ସାହିର ବାସିନ୍ଦା ମାନେ। ଆମେ ବିଗତ 7-8 ବର୍ଷ ହେଲା ସବୁ ମାନେ ଡିସାଇଡ କରି ଗ୍ରୁପ ଡିସାଇଡ କରୁଛୁ, ତହସିଲଦାର ପାଖ ନିକଟରେ ଆସିକି ଆମର ଦାବି ପତ୍ର ଦଉଛୁ ଯେ ଆମର ବାଉଣ୍ଡ୍ରି ଆମକୁ ଚିହ୍ନଟ କରାଯାଉ। ଗଭର୍ଣ୍ଣମେଣ୍ଟ ଆମକୁ 2.55 acre land allot କଲେ ସୁଦ୍ଧା ବାକି ସବୁ ପବ୍ଲିକ କେତେ ଲୋକ ପୁରା ମାଡ଼ି ବସିଛନ୍ତି, ଜବରଦସ୍ତ ମାଡ଼ି ବସିଛନ୍ତି। ସେମାନେ କଣ କହୁଛନ୍ତି, ଆମେ ଉଠିବୁନି। ଆମେ ତାଙ୍କୁ ପୋଲାଇଟଲି କେତେ ଥର ରିକ୍ୱେଷ୍ଟ କରାହେଇଛି, ସେମାନେ ଶୁଣୁନାହାନ୍ତି କାହାର କଥା। ଏନ୍ଏସି ରେ ମଧ୍ୟ ଆମେ ବହୁତ ଗଲୁ। ଏନ୍ଏସି ଜାଣି ଶୁଣି ଏଥିରେ ପଟ୍ଟା ଦେଇଛି। ଏନ୍ଏସି ଜାଣିଛି ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଏଇଟା ଏନ୍ଏସି ଜାଣିଛି ଯେ ଏଇଟା ହଉଛି ପଟ୍ଟା ଲ୍ୟାଣ୍ଡ। ତଥାପି ଏନ୍ଏସି ଯୋଉ ଅଫିସର୍ସ ମାନେ ଅଛନ୍ତି, ସେମାନେ କୋଉ ଇଏରେ ଦେଲେ, କୋଉ ଗ୍ରାଉଣ୍ଡରେ ସେମାନେ ପଟ୍ଟା କରେଇକି ଦେଲେ? ଗୋଟେ ସରକାରୀ ଜମି, ପଟ୍ଟା ଜମିକୁ ଏନକ୍ରୋଚର ବାଲା ମାନଙ୍କୁ କୋଉ ହିସାବରେ ସେମାନେ କୋଉ ସ୍ୱାର୍ଥରେ
ହେଲେ ଭୁଲ କାହାର ରହିଛି କଣ ଭାବୁଛନ୍ତି?
ଭୁଲ ଏନ୍ଏସି ରେ ବି ରହିଛି। ଆମର ଏତିକି ରହିଛି ଯେ ଆମର ତ ଶ୍ମଶାନ କିଏ କଣ ନେବ, ଏଇଟା ଭାବିକିରି ଛାଡିଲା ବେଳକୁ ସବୁ ମିଶିକି ଆସିକି ମାଡି ବସିଲେ। ତାଙ୍କୁ ଯେତେ ଉଠେଇବାକୁ କହୁଛି, ସେମାନେ କହୁଛନ୍ତି ଏନ୍ଏସି କୁ ପଚାର। ଏନ୍ଏସି କଣ କହୁଛି?
କଣ ଦାବି ଅଛି?
ଆଚ୍ଛା, ଶୁଣନ୍ତୁ, ମୋର ପରିଚୟ ଅଛି ଗୌରୀ ପ୍ରସାଦ ପଟ୍ଟନାୟକ। ମୁଁ ୱାର୍ଡ ନମ୍ବର 4 ତେଲୁଗୁ ସାହିର ବ୍ୟକ୍ତି ମୁଁ। ଆମେ ଆସିଲୁ ଆଜି ସବୁ ଭାଇମାନେ, 12ଟା ଜାତିର ମଶାଣିଟା ଅଛି ଆମର କେନ୍ଦୁଗୁଡ଼ା ପାଖରେ। ସେ କେନ୍ଦୁଗୁଡ଼ାର ଡେମାର୍କେସନ କରିବା ପାଇଁ, ମଶାଣିଟା ଡେମାର୍କେସନ କରିବା ପାଇଁ ତହସିଲଦାରଙ୍କ ପାଖରେ ଗୋଟେ ଡିମାଣ୍ଡ ମେମୋରାଣ୍ଡମ ଗୋଟେ ଦେଇଛୁ। ସେ କରିଦେବି ବୋଲିକିରି କହିଛନ୍ତି। କରିଦେଲେ ଭଲ କଥା, ନହେଲେ ଆପଣଙ୍କ ମିଡ଼ିଆ ଜରିଆରେ ଏଇଟା କାର୍ଯ୍ୟକାରୀ ହବ। ମିଡ଼ିଆ ବନ୍ଧୁଙ୍କୁ ବହୁତ ଧନ୍ୟବାଦ।
ଏଇଟା କେତେ ବର୍ଷ ହେଲା ଏମିତି?
ଏଇଟା ଆଜ୍ଞା ଜାଣିବାଟାରେ ମୁଁ କମ ସେ କମ 10 ବର୍ଷ ହବ ଆଜ୍ଞା।
ଏ ଆଗରୁ କେବେ ଦାବି ପତ୍ର
ହଁ, ଦିଆ ହେଇଥିଲା ଆଜ୍ଞା, କିଛି କାର୍ଯ୍ୟକାରୀ ହେଇନି ଆଜ୍ଞା।
ହେଲେ ଆଉ କଣ କଣ ଦାବି ଅଛି?
ସେଇଥିରେ ଆଜ୍ଞା, ସେ ଗୋଟେ ଜିନିଷ, ଆମକୁ ବାଉଣ୍ଡ୍ରି ଚିହ୍ନଟ ଦରକାର ଅଛି ସାର୍।
କେତେ ଏକର ଜମି ଅଛି?
2 ଏକର 55 ସେଣ୍ଟ, ସେଟାର କିସମ ହେଇଛି ଶ୍ମଶାନ। କେତେ ଜଣ ଏନକ୍ରୋଚ କରିକି ରହିଛନ୍ତି ଆଜ୍ଞା। ଏନକ୍ରୋଚ ତ ଆମେ କିଛି କହିପାରିବୁ ନାହିଁ, ସେଟା ତହସିଲଦାର ମହୋଦୟ କହିବେ, ବୁଝିଲେ କି? ଆମକୁ ଖାଲି ଜିନିଷଟା ଆମକୁ ବାଉଣ୍ଡ୍ରି ଦରକାର ଅଛି ଆଜ୍ଞା, ଚିହ୍ନଟ କରାଯାଉ, ଆମର ଦାବି ଆଜ୍ଞା।
ଏବେ କିଏ ସେଟା ହଡପ କରିଥିଲା?
କିଏ ହଡପ କରୁଛି ଆମେ ସେଟା ପବ୍ଲିକ କରୁଛନ୍ତି ଆଜ୍ଞା। କିଏ କରୁଛନ୍ତି ତ ଆମେ ତ ଇଏ କରିପାରିବୁ ନାହିଁ ସେ ଜିନିଷକୁ।
ଆଉ ତ ତହସିଲଦାର ମ୍ୟାଡମକୁ ଦାବି ପତ୍ର ଦେଲା ପରେ କଣ କହିଲେ?
ସେ କହିଲେ ମୁଁ ଆଜି ଡେମାର୍କେସନ ଇମିଡିଏଟଲି ମୁଁ କରେଇଦେବି କହିଛନ୍ତି। ସେ ଅର୍ଡର କରିସାରିଲେଣି ସେ।
ଆଉ ଆଶା ରଖିଛନ୍ତି କି ଦାବି ପୂରଣ ହବ?
ଦେଖାଯାଉ, ଆଶା କରୁଛୁ ଆମେ। ତାଙ୍କର ଯୋଉ ମନ୍ତବ୍ୟ ଆମକୁ ଦେଇଛନ୍ତି, ତାର ଉପରେ ଆଶା କରୁଛୁ ଆମେ, 100% ଆଶା କରୁଛୁ ଆମେ।
ଆଉ ଦାବି ପୂରଣ ନହେଲେ କଣ କହିବେ?
ଦାବି ନ ପୂରଣ ତାପରେ ଯାହା ଷ୍ଟ୍ରାଇକ୍ ହବ, ବୁଝିଲେ।
ଆଉ କଣ କହିବେ?